ହାଏ ଗାଏସ୍, ଗୁଡ୍ ମର୍ଣ୍ଣିଂ। ତ ଘର ସବୁ ସଫା ସାରିଲା ପରେ ମୁଁ ମୋର ବ୍ରେକଫାଷ୍ଟ ବନେଇବା ପାଇଁ ଚାଲିଯାଇଛି। ଆଉ ଏଠି ବିକାଶ ତାଙ୍କର ସବୁ ବସିକି ତାଙ୍କ ଡ୍ରେସ୍, ମୋ ଡ୍ରେସ୍ ସବୁ ଆଇରନ୍ ଲଗାଉଛନ୍ତି। କାହିଁକି ସବୁ ଏତେ ସାରା ଆଇରନ୍ ଲଗାଉଛନ୍ତି? ଆମେ କୁଆଡ଼େ ଯାଉଛୁ ନା କ'ଣ କରୁଛୁ? ସବୁ ଭିଡ଼ିଓର ଏଣ୍ଡ ତକ୍ ନିହାତି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏଠି ତାଙ୍କର ଆଇରନ୍ ଚାଲିଛି। ତ ଚାଲନ୍ତୁ ଟିକେ ମୋର ବ୍ରେକଫାଷ୍ଟ କ'ଣ ବନାହେଉଛି ଦେଖିନେବା। ତ ଏଠି ମୋର ଚା ବସିଛି। କ୍ଷୀର ତ ଆସୁନି, ଅମୁଲରେ ଚା ବନାହେଉଛି। ତ ଚଣା ଆଳୁ ତରକାରୀ କରିବି, ସେଥିପାଇଁ ପୁରା ମସଲା ଟିକେ ମୁଁ କଷୁଛି, କାହିଁକିନା ବହୁତ କମ୍ ମସଲାରେ ହିଁ ତରକାରୀ ବନା ହେଉଛି। ଆଉ ଚକୁଳି ହେବ। ଆଉ ଗୋଟେ ଆଡ଼େ ସିଆଡ଼େ ମୋର ଭାତ ବସିଯାଇଛି। ତ ଏଇ ଟାଇପ୍ର ମାନେ ଏକା ସାଙ୍ଗରେ କାମ କରିବା ପାଇଁ ପଡ଼ୁଛି। ତ ଏଠି ମୁଁ ଚଣା ଆଳୁକୁ ବତୁରେଇ ଦେଇଛି ଟିକେ ପାଣିରେ। ତ ୟାକୁ ବି ଆଉ ଥରେ ୱାଶ୍ କରିଦେଇକି ବାସ୍ ୟାକୁ ଦୁଇ ତିନିଟା ସିଟି ମାରିବାର ଅଛି ମୋତେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବ୍ଲଗ୍ଟା ତ ଷ୍ଟାର୍ଟ ହେଇଯାଇଥିଲା, ସକାଳୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ଯେମିତିକି ମୁଁ ମୋର ପୁରା କିଚେନ୍ରେ ରୋଷେଇବାସ ଆରମ୍ଭ କରିଦେଇଥିଲି। ଏପଟେ ବିକାଶ ତାଙ୍କର ସବୁ ଆଇରନ୍ ଫାଇରନ୍ ଦେଇକି ସବୁ ରେଡ଼ି କରୁଥିଲେ। ଟାଇଟଲ୍ ପଢ଼ିକି ଆପଣମାନେ ନିହାତି ଜାଣିପାରିଥିବେ କିଛି ତ ଗୋଟେ ଖୁସି ଖବର ଅଛି। ମୁଁ କହୁଥିଲି ନା, ଦୁଃଖ ଭିତରେ ବି ଭଗବାନ କିଛିଟା ଖୁସି ଦିଅନ୍ତି। ତ ଦୁଃଖ ତ ଏଇଟା ଅଛି କି କେମିତି କ'ଣ ହେବ କ'ଣ ନାହିଁ। ଆକ୍ଚୁଆଲି ମୋ ବଡ଼ ଯାଆଙ୍କର ତାଙ୍କର ଛୁଆ ହେବାର ଅଛି, ତ କେଉଁ ମୁହୂର୍ତ୍ତରେ ବି ଡେଲିଭରି ହେଇଯାଇପାରେ। ତ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି ଆମେମାନେ, ମାନେ ମୁଁ ଖାସ୍ କରିକି ଯାଇକି ତାଙ୍କ ପାଖରେ ଏଇ ଟାଇମ୍ରେ ରହିବି ବୋଲି। ପୁରା ଡେଲିଭରି ହେଇସାରିଲା ପରେ, ଛୁଆ 21 ଡେଜ୍ର ହେଇସାରିଲା ପରେ ମୋର ଆସିବାର ଥିଲା। କିନ୍ତୁ ଭଗବାନଙ୍କର କି ଲୀଳା, ଟୋଟାଲି ମୁଁ ଯାଇ ହିଁ ପାରିଲିନି। ତ କିନ୍ତୁ ତାଙ୍କର ମାନେ ସିମ୍ପଟମ୍ ଦେଖେଇଦେଲାଣି, କେଉଁ ମୁହୂର୍ତ୍ତରେ ବି ମାନେ ଛୁଆ ହେଇଯାଇପାରେ। ସେଟା ତ କହିହେବନି କେତେବେଳେ ହେବ, କ'ଣ ହେବ, କାହିଁକିନା ସେଟା ତ ଭଗବାନଙ୍କ ଉପରେ ମାନେ ଡିପେଣ୍ଡ କରିକି ଛୁଆ କେତେବେଳେ ହେବ, କ'ଣ ହେବ। ବଟ୍ ସିମ୍ପଟମ୍ ଦେଖେଇ ଦେଇ ସାରିଲାଣି କି ତାଙ୍କର କେଉଁ ମୁହୂର୍ତ୍ତରେ ବି ଛୁଆ ହେଇଯାଇପାରେ। ତ ବହୁତ ଖୁସି ବି ଲାଗୁଛି, ଏକ୍ସାଇଟେଡ଼୍ ବି ଲାଗୁଛି କି କ'ଣ ହେବ କ'ଣ ହେବ ବୋଲି। ବଟ୍ ସେଇ ଖୁସି ଭିତରେ ଡର ବି ଅଛି, ମାନେ ଦୁଃଖ ବି ଲାଗୁଛି କି ଆମେ କେହି ଯାଇପାରୁନୁ, ସେ ଏକା ଅଛନ୍ତି ସେଠି, ମାନେ କେହି ବି ନାହାନ୍ତି ତାଙ୍କ ପାଖରେ, କେବଳ ଭାଇ ଅଛନ୍ତି ଆଉ ସିଏ ଅଛନ୍ତି। ଆଜି ମେ ବି ତାଙ୍କ ପାଖକୁ ତାଙ୍କ ଭଉଣୀ, ବଡ଼ ଭଉଣୀ ଆସିପାରନ୍ତି, କାହିଁକିନା ସେ ଯେଉଁଠି ଅଛନ୍ତି ତାଙ୍କ ଭଉଣୀ ଘର 7-8 କିଲୋମିଟର ଡିଷ୍ଟାନ୍ସରେ। ତ ସେ ମେ ବି ଆସିଯାଇପାରନ୍ତି ଆଜି, ମାନେ କେମିତି ବି କରିକି, ଯେହେତୁ ମେଡ଼ିକାଲ କେସ୍ କହିକି ପାଖ ଡିଷ୍ଟାନ୍ସ ଯେହେତୁ ଆସିପାରିବେ। ବଟ୍ ଆମେ ତ ମେଡ଼ିକାଲ କେସ୍ କହିକି ବି ଏତେ ଦୂର ଭୁବନେଶ୍ୱର ଟୁ ମାନେ କେଉଁଝର ଯିବାଟା ବହୁତ କଷ୍ଟ, ତ ଯାଇ ହେବନି। ତ କିନ୍ତୁ ସିଏ ଆସିଯିବେ। ଆଉ ଏମିତି ସମୟରେ ତାଙ୍କ ମାଆଙ୍କ ଦେହ ବି ଭଲ ନାହିଁ, ତାଙ୍କ ମାଆଙ୍କର ହାତ ଭାଙ୍ଗି ଯାଇଛି, ତ ସେଥିପାଇଁ ତାଙ୍କ ମାଆ ବି ଆସିପାରୁନାହାନ୍ତି। କିନ୍ତୁ ଯାହା ବି ହଉ, କଷ୍ଟ ତ ଆସିଛି ଜୀବନରେ, କିନ୍ତୁ କଷ୍ଟ ସହିତ ଆମେ କେମିତି ମାନେ ଖୁସିଟାକୁ ଖୋଜିବା, ଖୁସି ଏକ୍ସାଇଟମେଣ୍ଟ ଏଇଟା ରଖିବା କି ଆମର ଗୋଟେ କୁନି ଛୁଆ ଆସିଛି। ବାସ୍, ମାନେ ସେ ପୁଅ ହଉ, ଝିଅ ହଉ, ଯାହା ବି ହେଉଛି ହଉ, ସୁସ୍ଥ ସବଳ ଆଉ ବହୁତ ଭଲରେ ସେ ଆସିଯାଉ, ବାସ୍, ଆଉ କିଛି ବି ଦରକାର ନାହିଁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ସେ ବହୁତ ଭଲରେ ଆସିଯାଉ ବହୁତ। ତ ଦେଖାଯାଉ କେଉଁ ମୁହୂର୍ତ୍ତରେ ହେବ, କ'ଣ ହେବ। ତ ଆଜି ଏତେ ସାରା ଆଇରନ୍ ଯେଉଁ ମରା ହେଉଥିଲା, ଆପଣମାନେ ଦେଖୁଥିବେ, ତ ସେଇଥିରେ ହିଁ କାହିଁକିନା କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ, ମାନେ କେତେବେଳେ ଡେଲିଭରି ହେଇଯିବ କହି ହେବନି। ତ ହଠାତ୍ କିନା ତ ସବୁ ସେଟ୍ କରିବାର ମାନେ ହେଇପାରିବନି କି ଛୁଆ ହେଇଯାଇପାରେ। ସେ ତ ସବୁ ଜିନିଷକୁ ତ ଆମେ ଛୁଇଁ ପାରିବାନି ନା, ଯେହେତୁ ଆମେ ମାନୁଛନ୍ତି, ଆମ ହିନ୍ଦୁ ଧର୍ମରେ ହିଁ ସେଇଟା ଅଛି। ତ ଛୁଆ ହେଲେ ସବୁ ଜିନିଷ ଛୁଇଁବନି, ତାକୁ ଛୁଆଁତି ହେଇଯାଏ, ଏମିତି ସେମିତି କୁହନ୍ତି। ତ ସେଥିପାଇଁ ଯେଉଁଗୁଡ଼ା ସବୁ ସଫା ହେଇକି ଥିଲା, ଆଇରନ୍ ଲଗା ହେଇନଥିଲା, ତାକୁ ସବୁ ଆଇରନ୍ ଲଗେଇକି ଯେତିକି ଆମେ ୟୁଜ୍ କରିବୁ, ଯେତିକି ଡେଲି ବେସିକ୍ରେ ମନେକର ବହୁତ ଅର୍ଜେନ୍ସି ପଡ଼ିଲା, ଆମକୁ ଯିବା ପାଇଁ ପଡ଼ିଲା, ତ ତା ପାଇଁ କିଛି ଅଲଗା ଡ୍ରେସ୍ ଏମିତି ସବୁ ରଖିଦେଇଛନ୍ତି। ଆଉ ତାପରେ ବି ଆହୁରି ମାନେ ଡ୍ରେସ୍ ଅଛି ଏବେ, ମାନେ ତାଙ୍କର ସବୁ ସରିଲା, ମୋର କିଛିଟା ଅଛି ଏଠି, ସେତିକି ସରିଗଲେ ସରିଲା। ଦେନ୍ ଗଡ଼ରେଜ୍ ବୋଧେ ଲକ୍ ପଡ଼ିଯିବ ଯେତେବେଳେ ମାନେ ପୁରା ଫାଇନାଲି ଜଣା ପଡ଼ିଯିବ କି ସେ ପୁରା ମାନେ ଏବେ ହେଇ ହିଁ ଯିବ ବୋଲି, ସେତେବେଳେ ଗଡ଼ରେଜ୍ରୁ ଯେତିକି ସାମାନ ଦରକାର କାଢ଼ି ଦେଇକି ଗଡ଼ରେଜ୍ ଲକ୍ ପକାଇ ଦିଆଯିବ, କାହିଁକିନା ଗଡ଼ରେଜ୍କୁ ଆଉ ଛୁଇଁବୁନି। ତ ଏସବୁ ଚାଲିଛି।
ସମସ୍ତେ କେମିତି କ'ଣ କରୁଛନ୍ତି ଲକଡାଉନରେ, ସେୟାର କରନ୍ତୁ ଏକ୍ସପିରିଏନ୍ସ, କେମିତି କଟୁଛି ଆପଣଙ୍କର ଦିନ, କେମିତି ମାନେ କାଟୁଛନ୍ତି 21 ଦିନ? ଅଲମୋଷ୍ଟ ଆଜି 4 ଦିନ 5 ଦିନ ହେଇଗଲା।
4 ଦିନ ନା 5?
ମଙ୍ଗଳ।
5, 5, 5। ଆଉ ଶନିବାର।
ଶନିବାର, 4 ଦିନ ଆଜି ହେଇଗଲା।
4 ଦିନ।
4 ଦିନ ହେଇଗଲା ଆଜିକି। 4 ଦିନରେ କ'ଣ କରୁଛନ୍ତି ଆପଣମାନେ ସବୁ?
ଯେମିତିକି ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି ଆଉ ସିଏ ରୋଷେଇ କରୁଥିଲେ। ମାନେ ହାଫ୍ ରୋଷେଇ ମୁଁ କରିଦେଇ ସାରିଛି ଆଉ ହାଫ୍ ରୋଷେଇ ସିଏ କରୁଛନ୍ତି। ଏବେ ଆଉଥରେ ଆଇରନ୍ ମାରିବ ନା କି?
ଚାରିଟା ଗରମ ଲାଗୁଛି ନା।
ହଁ।
ଗରମ ଲାଗୁଛି ବହୁତ। ଦେଖି ଧୀରେ ଧୀରେ କରିଦେଲେ ଏକା ଶାନ୍ତି।
ତ ଆକ୍ଚୁଆଲି ସେ ଖମ୍ବ ଆଳୁ ଭାଜୁଛନ୍ତି। ତ ମୁଁ ତାଙ୍କୁ କହିଲି କି ମୋ ଭିଡ଼ିଓରେ ମାନେ ଟିକେ ଟିକେ ତ ସକାଳୁ ସୁଟ୍ କରିଥିଲି, ଆଉ ଜମା ବି ମୁଁ କଥା ହେଇନି, ମୁଁ ଯାଉଛି ଭିଡ଼ିଓ ସୁଟ୍ କରିବି। ତ ସେ କହିଲେ, ହଁ, ଠିକ୍ ଅଛି, ତୁମେ ଯାଅ ଆଉ ମୁଁ କରିଦେଉଛି। ତ ସେ କରୁଛନ୍ତି। ମାନେ ଆମର ବାର ବାର ଖାଲି କଲ୍। କାଲି ମୁଁ ଏଥିପାଇଁ ଭିଡ଼ିଓ ପକାଇ ପାରିଲିନି, କାହିଁକିନା କାଲି ଗୋଟେ ଷ୍ଟେଜ୍ ଆସିଯାଇଥିଲା, ଯେମିତି ଲାଗୁଥିଲା କି ଆଜି ହିଁ ଯାଇପାରେ ମେ ବି। ତ ଆମେ ବାଇ ଫୋନ୍ରେ ହିଁ ଥିଲୁ ଆଉ ମାନେ ଭିଡ଼ିଓ ସୁଟ୍ ହିଁ ମୁଁ କାଲି କରିପାରିନଥିଲି।
ଲକଡାଉନ୍ ହେଲା ପରେ ମୋର ଏଇଟା ଗୋଟେ ବହୁତ ବଡ଼ ଫାଇଦା ମିଳୁଛି। ମୋତେ ଏମିତିରେ ବି ଏକା ଖାଇବା ପାଇଁ ଜମା ବି ଭଲ ଲାଗେନି। ତ ଲକଡାଉନ୍ ହେଲା ପରଠୁ ବିକାଶ ପୁରା ଘରେ ହିଁ ରହୁଛନ୍ତି। ତ ଏମିତି ଆମେ ମର୍ଣ୍ଣିଂରେ ଆଉ ରାତିରେ ମିଶିକି ଖାଉ, କିନ୍ତୁ ଲଞ୍ଚ ଟାଇମ୍ଟା ଆମକୁ କେବେ ବି ସମୟ ମିଳେନି କି ଏକା ସାଙ୍ଗରେ ବସିକି ଖାଇବା କି କ'ଣ କରିବା। କିନ୍ତୁ ଲକଡାଉନ୍ ଫଳରେ ଆମେ ତିନି ଟାଇମ୍ କ'ଣ, ଯେତେବେଳେ ବି ଖାଇବା ସମୟ ଆସୁଛି, ଆମେ ମିଶିକି ହିଁ ଖାଉଛୁ। ତ ଏବେ ଲଞ୍ଚ ଟାଇମ୍ରେ ବି ଆପଣମାନେ ଦେଖୁଥିବେ, ମିଶିକି ଖାଉଛୁ। ଆଉ ତାଙ୍କର ଟିକେ ମାନେ ଲଙ୍କା ଫଙ୍କା ନ ଚକଟିଲେ ତାଙ୍କର ଯେମିତି ଟେଷ୍ଟଟା ହୁଏନି। ତ ସେ ଟିକେ ଲଙ୍କା ପ୍ରିୟ, ତ ସେ ସେଥିପାଇଁ ଲେମ୍ବୁ ଲଙ୍କା ପୁରା ଚକଟି ଦେଉଛନ୍ତି। ତ ଆସିଯାଆନ୍ତୁ କିଏ ଖାଇବେ ଆମ ସହିତ। ଆଉ ଆପଣମାନେ ଆଜି କ'ଣ କ'ଣ ଖାଇଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ତ ଏବେ କାହା ଘରେ ବି ମୁଁ ଜାଣିଛି କ୍ଷୀର ଆସୁନଥିବ, ବହୁତ ପ୍ରୋବ୍ଲେମ୍ ହେଉଥିବ ଚା ପିଇବା ପାଇଁ। ଯଦି ବି ଆସୁଛି, ବହୁତ ରେୟାର ଆସୁଛି। ଆଉ ଖାସ୍ କରିକି ଯେଉଁମାନେ ମାନେ ବାହାରକୁ ଆଣିବା ପାଇଁ ଯିବା ପାଇଁ ବି ଡର ଲାଗୁଛି। ତ ଚାର ଯେଉଁ ପିଇଲେ ଯେଉଁ ଫ୍ରେଶନେସ୍ଟା ଆସେ, ସେଇଟା ଆସୁନି ନା, ଫର୍ ସିଓର। ମୋତେ ତ ଆସୁନି, ମୋତେ ଲାଗୁଛି ଆଉ ବହୁତ ଜଣଙ୍କୁ ବି ଆସୁନଥିବ। ଆଉ ଅମୁଲର ଚାଟା ସେତେ ଟେଷ୍ଟ ଲାଗେନି, କିନ୍ତୁ ତାକୁ ଆଜି ମୁଁ ଟେଷ୍ଟି ବନେଇବି। ତ ତା'ର ସବୁ ସାମଗ୍ରୀ ମୁଁ ଏଠି ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ମୁଁ ନେଇଛି ଅଦା, ଡାଲଚିନି, ଗୋଲମରିଚ ପାଉଡ଼ର ଆଉ ଗୋଟେ ଅଳେଇଚ ଆଉ ଗୋଟେ ତେଜପତ୍ର ନେଇଛି। ଏତିକି ସାରା ସାମାନ ନେଇଛି। ଆଉ ଏଇ କପ୍ର ମେଜରମେଣ୍ଟରେ ମୁଁ ନେଇଛି ଏଠି 3 କପ୍ ପାଣି। ୟାକୁ ବଏଲ୍ କରିବା ଏବେ ଆଉ ପୁରା ମସଲା କଡ଼କ ବାଲା ଚାୟ ବନେଇବା। ଏମିତି ଚାୟ ବନେଇବେ, ନିହାତି ଟେଷ୍ଟ ଲାଗିବ। ଆଉ ଖାଲି ନର୍ମାଲ୍ ଅମୁଲରେ ଚା ବନେଇଦେଲେ ଏତେ ଟେଷ୍ଟ ଲାଗେନି। ଆଉ ଅମୁଲର ଯଦି ନର୍ମାଲ୍ ବି ଚା ବନେଇଲେ ବି, ମାନେ ତା'ର ଗୋଟେ ମେଥଡ଼ ଅଛି ଅମୁଲକୁ ମାନେ ଇଏ କରିବା ପାଇଁ, ମାନେ ଗୋଳେଇବା ପାଇଁ। ଆମେ ଡାଇରେକ୍ଟଲି କ'ଣ କରନ୍ତି, ପାଣି ଗରମ କରନ୍ତି, ସେଇଠି ଅମୁଲ ପକାଇ ଦିଅନ୍ତି, ଦେନ୍ ସେଇଠି ଚିନି ଆଉ ଚାପତି ପକାଇ ଦିଅନ୍ତି। ତ ତା'ର ଟେଷ୍ଟଟା ଟିକେ ଅଲଗା ଥାଏ। ଆଉ ଯଦି ମୁଁ ଯେଉଁ ଟାଇପ୍ର ଏବେ ବତେଇବି, ସେଇ ଟାଇପ୍ର ଯଦି ଆପଣମାନେ ଅମୁଲ ଗୋଳେଇକି ଚା ବନାଉଛନ୍ତି, ତାହେଲେ କ୍ଷୀର ଚା ଟାଇପ୍ର ଟେଷ୍ଟ ଆସିବ। ତ ଚାଲନ୍ତୁ ଚା ବନେଇବା। ବହୁତ ଜୋର ଗରମ ହେଉଛି, ଗରମରେ ଚା ପିଇବା କଥା ନାହିଁ, ମୁଁ ଜାଣିଛି, ବଟ୍ ମନ ହେଲା ତ ମନକୁ ତ ମାରି ହେବନି। ତ ଚାଲନ୍ତୁ ଚା ବନେଇବା। ତ ଏଠି ଫାଷ୍ଟ ଆମେ ଟିକେ ପାଣିଟାକୁ ଗରମ କରିଦେବା, ସ୍ଲାଇଟ୍ ଗରମ କରିବା ଫାଷ୍ଟ। ତ ଏଠି ପାଣିଟା ଟିକେ ସ୍ଲାଇଟ୍ ଗରମ ହେଇଯାଇଛି। ଏବେ ୟାକୁ ଅଫ୍ କରିଦେଇକି କପ୍ରେ ଗୋଟେ କପ୍ରୁ ଟିକେ କମ୍ ପାଣି ନେଇଯିବା। ଏତିକି ମୁଁ ପାଣି ନେଇଗଲି। ଦେନ୍ ପୁଣି ୟାକୁ ଅନ୍ କରିଦେବା। କୁଆଡ଼େ ଗଲା? ଅନ୍ କରିଦେଇକି ତାପରେ ଯେଉଁ ଆମେ ରେଡ଼ି କରିଥିଲେ ସବୁ ମସଲା, ତାକୁ ସବୁ ତାକୁ ପକାଇଦେବା ଏଠି। ତେଜପତ୍ରଟା ରହିଗଲା। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ପୁରା ଭଲ ଭାବରେ ଇଏ ଫୁଟିବା ଦରକାର। ତାପରେ ଏଇ ଯେଉଁ ଟିକେ ନଖ ଉଷୁମ ପାଣିଟାକୁ ନେଇଥିଲେ, ୟା ଭିତରେ ଏବେ ଆମେ ଅମୁଲ ପକାଇବା ଆଉ ୟାକୁ ଧୀରେ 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 ଏବେ ଗୋଳେଇବା। ଯେତିକି ମେଜରମେଣ୍ଟରେ ଆପଣ ମାନେ ଯେତେ କପ୍ ଆପଣଙ୍କର ଚା ଦରକାର, ସେଇ ହିସାବରେ। ଯେମିତିକି ମୁଁ 2 କପ୍ ଚା ବନେଇବି, ତ 2 ଚାମଚ ଅମୁଲ ନେଇଛି। ଅଧିକ ଅମୁଲ ନେବେନି, ଏଇଟା ଭାବିବେନି କି ଅଧିକ ମୁଁ ଅମୁଲଟା ନେଇଗଲେ ବହୁତ ଟେଷ୍ଟି ହେବ, ସେମିତି ଜମା ବି ନୁହଁ। ତ ଏଠି ମୁଁ ଅମୁଲକୁ ପୁରା ଭଲ ଭାବରେ ମେଲ୍ଟ କରିଦେଇଛି ପୁରା, ତ କ୍ଷୀର ଟାଇପ୍ର ହିଁ ଏବେ ଦେଖାଯାଉଛି, ଦେଖନ୍ତୁ। ଦେନ୍ ଏପଟେ ଦେଖନ୍ତୁ, ଆମର ପୁରା ଫୁଟିଗଲାଣି। ଯେଉଁ ଆମେ ସବୁ ଯେଉଁ ମସଲା ତାକୁ ପକାଇଥିଲେ, ସବୁ ଫୁଟିଗଲାଣି। ଏବେ ଆମେ ଚା ପତି ପକାଇବା।
ଏଇଟା ମୁଁ ଡଷ୍ଟିଂ ଚା ପତିଟା ନେଉଛି। ଆଉ ଏଇ ଟାଇମ୍ରେ ହିଁ ଆମକୁ ଚିନି ପକାଇବାର ଅଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ପକାଇବେ। ତ ଏଠି ପୁରା ପାଣି ପୁରା ଭଲ ଭାବରେ ଫୁଟିଗଲାଣି ଆଉ ଦେଖିପାରୁଥିବେ ଚାର କଲର୍ ବି ପୁରା ଆସିଗଲାଣି। ତ ଏବେ ଆମେ ଯେଉଁ ଅମୁଲ କ୍ଷୀରଟା ରେଡ଼ି କରିଥିଲେ, ତାକୁ ପକାଇଦେବା। ୱାଓ! ତ ଏବେ ୟାକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମୁଁ ଏଠି ଚିନି ବି ପକାଇ ସାରିଛି।
ଦେଖନ୍ତୁ, ଚା ନ ପିଉଥିବା ମଣିଷ ଘରେ ରହି ରହି ଚା ପିଉଛନ୍ତି। ଚା କେମିତି ଲାଗିଲା?
କରୋନା ଚା।
ଏମିତି ବି ଅମୁଲ ଚା ଏତେ ଭଲ ଲାଗେନି, କିନ୍ତୁ ତାକୁ ଆଜି ଟେଷ୍ଟ ବନେଇବା ପାଇଁ ଟ୍ରାଏ କରିଛି। ମାନେ ଏମିତି ବନେଇଲେ ଟିକେ ଟେଷ୍ଟ ଲାଗେ। କେମିତି ଲାଗିଲା?
ଭଲ ଲାଗୁଛି ଆଉ।
ଭଲ ଅଛି। ପୁରା ଅଦା ଫଦା ପକେଇକି, ସବୁ କିଛି ପକେଇକି କରିଛି। ଇଆଡ଼େ ପୁଣି ଝାଳରେ ଓଦା ହେଇଯାଉଛି, କିନ୍ତୁ ଚା ପିଉଛି। କାହିଁକିନା ସେମିତି କିଛି ଆଉ ମାନେ ଏମିତି ବି ତ ଥଣ୍ଡା ଜିନିଷ ପିଇବା ପାଇଁ ତ ମାନେ ମନା କରୁଛନ୍ତି ନା, ତ ସେଥିପାଇଁ ସରବତ ଫରବତ ବନେଇ କିଛି ପିଇ ହେବନି। ଆଉ ଏମିତି କିଛି ଆଇଟମ୍ ଅଣା ହେଇକି ରଖା ବି ହେଇନି କି ମାନେ ଗରମ ସିଜନ୍ ପାଇଁ କିଛି ଆଣିକି ପିଇବା ପାଇଁ। ଆଉ ଏଇ ଟାଇମ୍ରେ ବି ମାନେ ଯେତେ ଗରମ ଖାଦ୍ୟ ଖାଇବାଟା ଭଲ, ଯେତେ ଗରମ ମାନେ ପିଇବାଟା ଭଲ, ତ ସେଥିପାଇଁ ଚାଟା ବେଟର୍। ବହୁତ ଜୋରରେ ଗରମ ହେଲାଣି ଏପଟେ। ତ ଏଠି ଗରମ ଗରମ ଚା ସହିତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଫର୍ ସିଓର ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଦେଖା ହେବି, ମୁଁ ନାହିଁ, ଆମେ ଦେଖା ହେବୁ ଆଉ ଗୋଟେ ବ୍ଲଗ୍ରେ। ତ ରହିଲୁ, ବାଏ ବାଏ।